କୋଟି କୋଟି ଟଙ୍କା ବ୍ୟୟରେ ହଳଦିଆପଦର ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସଷ୍ଟାଣ୍ଡର ସଡ଼କ ପଥରେ ତ୍ରୁଟି ଥିବା ଦର୍ଶାଇ ପୂର୍ବରୁ ବସ୍ ମାଲିକ ସଂଘ ପକ୍ଷରୁ ବସଷ୍ଟାଣ୍ଡ ସ୍ଥାନାନ୍ତରିତକୁ ବିରୋଧ କରାଯାଉଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଭାଙ୍ଗିରୁଜି ଯାଇଥିବା ସିଟି ବସଷ୍ଟାଣ୍ଡର ମରାମତି ପାଇଁ 2 ମାସ ବସଷ୍ଟାଣ୍ଡକୁ ବନ୍ଦ କରାଦିଆଯିବ ବୋଲି ଘୋଷଣା କରିଥିଲା। ବସ୍ ମାଲିକ ସଂଘର ବିରୋଧ ଆଗରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଁଇ ଦେବ ବୋଲି ଚର୍ଚ୍ଚା ଧରିଥିଲା। ତେବେ ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିବାର ଶେଷରେ ଗାଡ଼ି ଚଳାଚଳ ନ କରିବା ପାଇଁ ବସ୍ ମାଲିକ ସଂଘ ମଧ୍ୟ ନିଷ୍ପତ୍ତି ନେଲା। ତଥାପି ବସ୍ ମାଲିକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଆଜିଠାରୁ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଛୋଟ ଛୋଟ ଗାଡ଼ି ମାଧ୍ୟମରେ ଯାଉଥିବା ଦେଖିବାକୁ ମିଳିଥିଲା। ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ବସଷ୍ଟାଣ୍ଡ ପରିସରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ଭିତରେ ଥିବା ବସ୍ଗୁଡ଼ିକୁ ବାହାର କରାଯାଇଥିଲେ ଏବଂ ଦୁଇ ପ୍ରବେଶ ପଥର ରାସ୍ତାର ଖୋଳା କାମ ଆରମ୍ଭ ସହ ମରାମତି କାମ ଆରମ୍ଭ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱରରୁ ସରକାରୀ ବସ୍ ଅଣାଯିବ ବୋଲି ସୂଚନା ଦେଇଥିବା ବେଳେ ବସ୍ ମାଲିକ ସଂଘ ନିଜ ନିଷ୍ପତ୍ତିରୁ ନ ଓହରିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୀର୍ଘ ବର୍ଷ ହେଲା କୋଟି କୋଟି ଟଙ୍କା ବ୍ୟୟରେ ହଳଦିଆପଦର ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା ବେଳେ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ।